ହଁ, ତୁ ପାଟି କରନା। ମୁଁ ସାର୍ ସାଙ୍ଗେ କଥା।
କାଚ କାହିଁ ଖୋଲୁଛ?
ସାର୍ ମୋ ନିଜ ଲୋକ ବା।
କାଚ କାହିଁ ଦେବ? କାଚ କାହିଁ ଖୋଲୁଛ? ବାହାର।
ନିଜ ବାଲି ହଉଛି।
ସେଇଠି ସାଇଡ୍ କରିଦିଅ ଗାଡ଼ି, ସେ ଯାହା କରିବା କଥା କର। ସେଇଠି ସାଇଡ୍ କରିଦିଅ ଗାଡ଼ି, ଗାଡ଼ି ସେଇଠି ସାଇଡ୍ କରିଦିଅ। ଫୋନ୍ କରିବେ ପୋଲିସ କି? ନମ୍ବର ଦେଲ।
ଏତେ କାହିଁ ଏତେ?
ସେଇଠି ଏଇଠି ଗାଡ଼ି ସାଇଡ୍ କରିଦିଅ ଏଇଠି। କୋଉ ଇଏ ନମ୍ବର?
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶଠାରେ ଅବୈଧ ବାଲି କାରବାରର ସୂଚନା ଆଧାରରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଡେରାବିଶ ତହସିଲଦାର ଅକ୍ଷୟ ପରିଡ଼ା, ରାଜସ୍ୱ ନିରୀକ୍ଷକ ସୋମନାଶନ ପରିଡ଼ା, ଅଶୋକ କୁମାର ସ୍ୱାଇଁ ଓ ଡ୍ରାଇଭର ଶେଖର ମଲ୍ଲିକ। ତହସିଲଦାର ବାଲି ବୋଝେଇ ହାଇୱାକୁ କାଗଜପତ୍ର ଠିକ୍ ନଥିବାରୁ ଜବତ କରିଥିଲେ। କିନ୍ତୁ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଗାଡ଼ି ମାଲିକ ତ୍ରିଲୋଚନ ସାହୁଙ୍କ ଘର ନିକଟକୁ ନେଇଯାଇଥିଲେ। ସେଠାରେ ଉପସ୍ଥିତ ତ୍ରିଲୋଚନ ଓ ତାଙ୍କ ସାଥୀ ତହସିଲଦାରଙ୍କୁ ଘେରିଯାଇ ଆକ୍ରମଣ କରିଥିବାରୁ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। କେସ୍ ଥାନାରେ ବିଚାରାଧୀନ। କେନ୍ଦ୍ରାପଡ଼ାରୁ ମନୋଜ ବେହେରା, କୋଷ୍ଟାଲ ନ୍ୟୁଜ୍।
ଆକ୍ରମଣ ନୁହେଁ, ଏମିତି ଧମକ ଚମକ ଦେଇଛନ୍ତି, ଧମକ ଦେଇଛନ୍ତି।
ଘଟଣା କ'ଣ ଘଟିଥିଲା?
ଘଟଣା କ'ଣ ନା, 2:30 ବେଳେ ଜଣେ ଫୋନ୍ କରି କହିଲେ ଯେ ଆଜ୍ଞା, ସେ ଗୁଆଳସିଂ ଯୋଉଟା ନ୍ୟାରୋ ରାସ୍ତା ଅଛି ଆମର ତିନିମୁହାଁଠୁ ଗୁଆଳସିଂ ଭିତରକୁ ଲ କଲେଜ ଆଡ଼କୁ, ସେ ଭିତରେ ଗୋଟେ ହାଇୱା ଦିନସାରା ବାଲି ଟ୍ରକ୍ ଲୋଡ୍ କରିକି ଯିବା ଆସିବା କରୁଛି। ଆମେ ସେଠୁ ଆମର ସୁପରଭାଇଜର, ମୁଁ ଆଉ ଆର୍ଆଇ, ଆମେ ସେଠୁ ଗଲୁ। ଗଲା ବେଳକୁ ଦେଖିଲା ବେଳକୁ ବି ସେ ହାଇୱାଟା ତା ଭିତରେ ପଶୁଛି। ଏଣୁ ତାକୁ ଯେତେବେଳେ ଚେକ୍ କଲୁ, ତାର ଡେଷ୍ଟିନେସନ ଲେଖା ହେଇଛି ମଙ୍ଗଳପୁର ଟୁ ଆମର ମହାକାଳପଡ଼ା, କିନ୍ତୁ ସେ ପଶିଛି ଗୁଆଳସିଂ ଭିତରେ। ଗୁଆଳସିଂ ତାକୁ ପଚାରିଲୁ, ତା କାଗଜ ଦେଖିଲା ବେଳକୁ ତା ଦେହରେ ୱାଇ ଫର୍ମ ଡେଟ୍ କି ଟାଇମ୍ ନାହିଁ। ତାକୁ ସେଠୁ ଆମେ କହିଲୁ, ତୁ ତହସିଲ ପାଖକୁ ଚାଲ, ତଦନ୍ତ କରିବୁ। ସେ ଯୋଉ ତାର ଲେଫ୍ଟ ସାଇଡ଼ରେ ସେ ଯୋଉ ଆମର ତ୍ରିଲୋଚନ ସାହୁ, ଯିଏକି ଗାଡ଼ି ମାଲିକ, ତା ଘରଟା ସେଇଠି, ସେ ତା ଘର ଭିତରୁ ଗାଡ଼ିଟା ଭର୍ତ୍ତି କରିଦେଲା। ତେଣୁ ତ୍ରିଲୋଚନ ସାହୁ ଆଉ ତିନି ଜଣ କଣ କହିଲେ, ଆସିକି ଆମ ଗାଡ଼ି ଆଗରେ ସଦାବଗା କଲେ। କହିଲେ, ଗାଡ଼ି ଆଗକୁ ଯିବନି କି ପଛକୁ ଯିବନି, ଗାଡ଼ି ଏଇଠି ରଖ, ରଖିକିରି ଆପଣମାନେ ଏଇଠି ରୁହନ୍ତୁ। ତାପରେ ମୁଁ କିଛି ଉପାୟ ନ ପାଇ ସଦର ଥାନାକୁ ଫୋନ୍ କଲି। ସଦର ଥାନା ଯେତେବେଳେ ଫୋନ୍ କଲି, ସେ ସେଇଠୁ ଜାଣିଲା ଯେ ସେ ଥାନାକୁ ଫୋନ୍ କଲେ। ତାପରେ କହିଲେ, ଏଠୁ ତୁରନ୍ତ ଯିବ ଯଦି ଯାଆନ୍ତୁ, ନହେଲେ ବାଡ଼େଇକିରି ଗାଡ଼ି ଗୁଡ଼ା ଭାଙ୍ଗିବି, ଭାଙ୍ଗିକି ସେ ଯୋଉ ଯେମିତି ଆରଟିଓର ସେ ଲୋକକୁ ଯେମିତି ଚଢ଼େଇକି ଆମେ ମାରିଛୁ, ସେମିତି ମାରିଦେବୁ କହିଲା। ତାପରେ ଆମେ ସବୁ କିଛି ଉପାୟ ନ ପାଇ ଗାଡ଼ିଠୁ ବ୍ୟାକ୍ କଲା ଭିତରେ ସେ ସବୁ ସିଆଡ଼ୁ ଦୌଡ଼ିକି ଆସି କ'ଣ କଲା ନା, ଗାଡ଼ିର ଡୋରଟା ଖୋଲି ମୋର ଡାଇରୀ ଆଉ କାଗଜପତ୍ର ଗୁଡ଼ା ସବୁ ଝିଙ୍କିକି ନେଇଯାଉଥିଲା। ମୁଁ ତାକୁ ଧରି ପକେଇଲି ଯେତେବେଳେ, ତାପରେ ସେ କଣ ସେ ଡୋରଟାକୁ ଏତେ ଜୋରେ ମାଡ଼ କଲା ଯେ ମୋ ଗୋଡ଼ ଡାହାଣ ପଟ ବାମ ପଟ ଗୋଡ଼ରେ ଟିକେ ଆଘାତ ଲାଗିଲା, ଆଉ ସେ ଚାଲିବାକୁ ଟିକେ କଷ୍ଟ ହେଉଛି।
କଣ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ମୁଁ ତ ଆମର ଆଇଆଇସିଙ୍କୁ କାଲି ବି ସନ୍ଧ୍ୟାବେଳେ ଯାଇକିରି 6ଟା ବେଳେ 17 ତାରିଖ ଦିନ ଏଫଆଇଆର ଦେଲୁ। ସନ୍ଧ୍ୟା କାଲି ବି ଯାଇକି ଆଇଆଇସିଙ୍କୁ ଭେଟିକି ଆସିଛି। ଆଇଆଇସି କହିଲେ ଆମେ ତାକୁ